ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଶନିବାର ଦିନ କେଉଁ ୫ଟି ଜିନିଷ ଦେଖିଲେ ଶନିଦେବ ଆମ ଉପରେ ଖୁସି ଅଛନ୍ତି ଏବଂ ସବୁ ଆଶୀର୍ବାଦ ଆମକୁ ମିଳୁଛି, ସବୁ କର୍ମର ଫଳ ଆମକୁ ଦେଇ ଚାଲିଛନ୍ତି। ଆସନ୍ତୁ ଜାଣିବା ସେ ୫ଟି ଜିନିଷ କ'ଣ। ଶନିବାର ଦିନ ସକାଳେ ଭିକାରୀକୁ ଦେଖିବା। ବିଶ୍ୱାସ କରାଯାଇଛି ଯେ ଯଦି ଆପଣ ଶନିବାର ଦିନ ସକାଳେ ଭିକାରୀକୁ ଦେଖନ୍ତି ଏବଂ ସେ ଆପଣଙ୍କ ଠାରୁ କିଛି ମାଗୁଛନ୍ତି, ତେବେ ଏହା ଶୁଭ ସଂକେତ ବୋଲି ବିବେଚନା କରାଯାଇଛି। ଏହାର ଅର୍ଥ ହେଉଛି ଶନିଦେବ ଆପଣଙ୍କ ଉପରେ ବହୁତ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ ଭିକାରୀକୁ ସଠିକ୍ ଭାବରେ ସାହାଯ୍ୟ କରିବା ଉଚିତ। କଳା କାଉ ଦେଖିବା। ଯଦି ଶନିବାର ଦିନ ସକାଳେ କଳା ରଙ୍ଗର କାଉ ଘରର ପ୍ରାଙ୍ଗଣକୁ ପାଣି ପିଇବାକୁ ଆସୁଛି, ତେବେ ଏହା ଏକ ଶୁଭ ସଂକେତ ବୋଲି ବିବେଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହା ଦେଖୁଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ ଫୁଲ ମାତ୍ରାରେ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଯଦି ଶନିବାର ଦିନ ଏକ କାଉ ଆପଣଙ୍କ ମୁଣ୍ଡରେ ଥଣ୍ଟ ମାରିଦିଏ, ତାହେଲେ ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ଏହା ଏକ ସଂକେତ ଯେ ଶନିଦେବ ଆପଣଙ୍କ ଉପରେ ରାଗି ଯାଇଛନ୍ତି, କୋପ କରିଛନ୍ତି। 3, ଜଣେ ସଫେଇ କର୍ମଚାରୀ। ଯଦି ଶନିବାର ଦିନ ଆପଣ ସଫେଇ କର୍ମଚାରୀକୁ ଦେଖନ୍ତି ସକାଳେ, ବିଶେଷତଃ ଯଦି କାହାକୁ ଝାଡ଼ୁ ଲଗାଉଥିବାର ଦେଖାଯାଏ, ତେବେ ଏହା ମଧ୍ୟ ଶୁଭ ବୋଲି ଧରାଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଘରେ ଜଣେ ସଫେଇ କର୍ମୀ ଅଛି, ତେବେ ଶନିବାର ଦିନ ତାଙ୍କୁ କିଛି ଦାନ କରନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। 4, କଳା କୁକୁର। ଯଦି ଶନିବାର ଦିନ ଶନି ମନ୍ଦିର ସମ୍ମୁଖରେ ଏକ କଳା କୁକୁର ଦେଖନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ସଂକେତ। ଏହି ଦିନ ସେହି କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଦେବା ଦ୍ୱାରା ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯାଏ। 5, କାଳି ଗାଈ। ଯଦି ଶନିବାର ଦିନ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଆପଣ ରାସ୍ତାରେ ଏକ କଳା ଗାଈ ଦେଖୁଛନ୍ତି, ତେବେ ସେହି କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେବ। ସେଥିପାଇଁ ଶନିବାର ଦିନ କଳା ରଙ୍ଗର ଗାଈକୁ ପୂଜା କରିବା ଆବଶ୍ୟକ ଏବଂ ଭୁରି ଭୋଜନ ଦେବା ଆବଶ୍ୟକ। ଯଦି ସମ୍ଭବ, ଆପଣ ସେଇଦିନ ଶନି ମନ୍ଦିର ଯାଇ ମନ୍ଦିରରେ ଗୋଟିଏ ତେଲ ଦୀପଟିଏ ଜାଳନ୍ତୁ। ସେହି ତେଲ ଦିହରେ ପିରିଖା କଣ୍ଟା ଏବଂ କିଛି କଳା ରାଶି ପକାଇଥିବା ଦରକାର। ଆଜି ଶନିଙ୍କର କୃପା ବିଷୟରେ ଜାଣିଲେ। ଏବେ ମୁଁ ରହୁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।